ଶୃଙ୍ଖଳିତ ଭାବେ ସମ୍ପନ୍ନ ହେଲା ଡଟ୍ ଫେଷ୍ଟର ଫାଷ୍ଟ ନାଇଟ୍। ଆଗକୁ ସବୁ ରଜନୀକୁ ଭବ୍ୟ କରିବାକୁ ଯୋଜନା। ସମୀକ୍ଷା ବୈଠକରେ ନିଆଯାଇଛି ଅନେକ ନିଷ୍ପତ୍ତି। ଉତ୍ସବ ଆୟୋଜନ ସହିତ ସ୍ୱଚ୍ଛତାକୁ ଦିଆଯାଉଛି ଗୁରୁତ୍ୱ। ବିଶ୍ୱକପ୍ ହକି ପରିପ୍ରେକ୍ଷୀରେ ଭୁବନେଶ୍ୱରରେ ଆୟୋଜିତ ହେଉଛି ଡଟ୍ ଫେଷ୍ଟ। ସହରର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଥିବା ବେଳେ ପ୍ରଦର୍ଶନୀ ପଡ଼ିଆରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଇଣ୍ଟରନ୍ୟାସନାଲ ଫୁଡ୍ ଫେଷ୍ଟିଭାଲକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ମେଗା ଷ୍ଟାରମାନଙ୍କ ସଙ୍ଗୀତ ଓ ନାଚରେ ଝୁମିଛନ୍ତି ସ୍ମାର୍ଟ ସିଟିର ଦର୍ଶକ। ପ୍ରଥମ ରଜନୀରେ ସଫଳ ଓ ଶୃଙ୍ଖଳିତ ଆୟୋଜନ ପରେ ଉଚ୍ଚସ୍ତରୀୟ ବୈଠକରେ ବିଡିଏ ଉପାଧ୍ୟକ୍ଷ ବଲୱନ୍ତ ସିଂଙ୍କ ଅଧ୍ୟକ୍ଷତାରେ କରାଯାଇଛି ବିସ୍ତୃତ ସମୀକ୍ଷା। ତେବେ କେବଳ ଉତ୍ସବ ଆୟୋଜନ ନୁହେଁ, ବରଂ ସ୍ୱଚ୍ଛତା ଓ ସ୍ୱାସ୍ଥ୍ୟକର ପରିବେଶକୁ ମଧ୍ୟ ଦିଆଯାଉଛି ପ୍ରାଥମିକତା। ବିଭିନ୍ନ ସ୍ଥାନରେ ଖାଦ୍ୟ ନିରୀକ୍ଷକଙ୍କ ସହ ଶତାଧିକ ସଫେଇ କର୍ମଚାରୀଙ୍କୁ ସ୍ୱତନ୍ତ୍ର ଭାବେ ନିୟୋଜିତ କରାଯାଇଛି। ଡଟ୍ ଫେଷ୍ଟକୁ ସମ୍ପୂର୍ଣ୍ଣ ପଲିଥିନ୍ ମୁକ୍ତ କରାଯାଇଥିବା କହିଛନ୍ତି ବିଏମ୍ସି କମିଶନର।
ଆଉ ସୁରୁଖୁରୁରେ କେମିତି ଫୁଡ୍ ଫେଷ୍ଟିଭାଲ୍ ହଉ ବା ଫ୍ଲି ମାର୍କେଟ ହଉ ଆଉ ମେନ୍ ଇଭେଣ୍ଟ ଯେଉଁ ଭୁବନେଶ୍ୱର ଲାଇଭ୍ ହଉ, ଏ ଇଭେଣ୍ଟ ଆଉ କେମିତି ଲୋକ ଶାନ୍ତି ଶୃଙ୍ଖଳା ସହିତ ମଜା ନେଇପାରିବେ, ତା ଉପରେ ଗୋଟେ ବୈଠକ ହେଇଥିଲା। ଆଶା କରୁଛୁ ଆଉ ଅଧିକ ଲୋକ ମାନେ ଆସନ୍ତୁ।
ଯେମିତି ଡଟ୍ ଫେଷ୍ଟ ହେଉଛି और ଅନ୍ୟ जो ଶିଶିର ବଢ଼ିଆ ଉତ୍ସବ ଅଛି, ସେଠି ବି ହେଉଛି। ତ ସବୁ ଜାଗାରେ ଫୁଡ୍ ଇନ୍ସପେକ୍ଟର ଡିପ୍ଲୟ କରାଯାଇଛି, ଟାଇମଲି ଫୁଡ୍ ଚେକିଂ କରାଯାଉଛି, ହାଇଜିନ୍ ପାର୍ଟ ମଧ୍ୟ ଚେକିଂ କରାଯାଉଛି। ଇନସାଇଡ୍ ତ ପଲିଥିନ୍ ବ୍ୟାନ୍ है ପୁରା, ଏ ପଲିଥିନ୍ ଫ୍ରି ଉତ୍ସବ ଅଛି।
ଦର୍ଶକଙ୍କ ପ୍ରବଳ ଭିଡ଼ ଭିତରେ ଶୃଙ୍ଖଳିତ ଆୟୋଜନ ହୋଇଛି ପ୍ରଥମ ରାତିର କାର୍ଯ୍ୟକ୍ରମ। ଦ୍ୱିତୀୟ ରଜନୀ ପୂର୍ବରୁ ସମ୍ପୃକ୍ତ ଅଞ୍ଚଳର ପରିଷ୍କାର ଓ ପରିଚ୍ଛନ୍ନତା ଉପରେ ଦିଆଯାଇଛି ଗୁରୁତ୍ୱ। ପ୍ରଦର୍ଶନୀ ପଡ଼ିଆରେ ସ୍ୱତନ୍ତ୍ର ସଂସ୍ଥାକୁ ପରିମଳ ଦାୟିତ୍ୱ ଦିଆଯାଇଥିବା ବେଳେ ଗ୍ରାଉଣ୍ଡ ଜିରୋରୁ ବର୍ଜ୍ୟର ପୃଥକୀକରଣ କରାଯାଇ ସଂଗ୍ରହ କରାଯାଉଛି। ସେପଟେ ବିଦେଶୀ ଖେଳାଳି ରହୁଥିବା ହୋଟେଲ ଓ ଖାଦ୍ୟ ମେଳା ସମେତ ଶିଶିର ସରସରେ ସ୍ୱାସ୍ଥ୍ୟକର ଖାଦ୍ୟର ବିକ୍ରିବଟା ପାଇଁ ନମୁନା ସଂଗ୍ରହ ସହିତ ତୀକ୍ଷ୍ଣ ନଜର ରଖିଛି ବିଏମ୍ସି ସ୍ୱାସ୍ଥ୍ୟ ବିଭାଗ।
गार्बेज मोस्टली अभी हम लोग का कल फर्स्ट डे था, कल से हम लोग जो भी इवेंट चालू हुआ है तो जितना भी वेस्ट आया आज हम लोग उसको सबको वेट कर रहे हैं, सेग्रीगेट करके जो भी वेट रहेगा वो हम लोग फिर उसके बाद में हम लोग को पता चलेगा कि कितना एक दिन में गार्बेज जनरेट हुआ है यहाँ पे फूड स्टॉल एरिया में। और मोस्टली दोनों टाइप का वेस्ट है, ड्राई और वेट वेस्ट, जिसमें हम लोग ड्राई को और वेट को अलग अलग कर रहे हैं।
ଡିଫରେଣ୍ଟ ଲୋକେସନ୍ସ ଅଛି, ତା ପାଇଁ ଆମେ ଆମର ଫୁଡ୍ ସେଫ୍ଟି ଅଫିସର୍ସ ଡିପ୍ଲୟ କରିଛୁ। ଏ ଯେଉଁ ଇଣ୍ଟରନ୍ୟାସନାଲ୍ ଫୁଡ୍ ଫେଷ୍ଟିଭାଲ୍ ଚାଲିଛି, ସେଥିପାଇଁ ଆମେ 4 ଜଣ ଫୁଡ୍ ସେଫ୍ଟି ଅଫିସରଙ୍କୁ ସେଠି ଡିପ୍ଲୟ କରିଛୁ। ପରିଷ୍କାର ପରିଚ୍ଛନ୍ନତା ଏବଂ ସେମାନଙ୍କର ଆମେ ଦୁଇଟା ଜିନିଷ ଦେଖୁଛୁ, ଗୋଟେ ହେଉଛି ଆମର hygienic practice, good hygienic practice, ଆଉ ଗୋଟେ ହେଉଛି ଗୁଡ୍ ସାନିଟେସନ୍। ଏ ଦୁଇଟାକୁ ଆମେ ଏନ୍ସିଓର କରୁଛୁ।
ଡଟ୍ ଫେଷ୍ଟ ବିଶ୍ୱକପ୍ ହକି ଉଦଯାପନୀ ଅର୍ଥାତ୍ 29 ତାରିଖ ପର୍ଯ୍ୟନ୍ତ ଚାଲିବ। ଶୀତୁଆ ରାତି ସତ୍ତ୍ୱେ ଡଟ୍ ଫେଷ୍ଟ ଭଳି ମେଗା ଉତ୍ସବର ମଜା ନେଉଛନ୍ତି ଲୋକେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପଦ୍ମଲୋଚନ ସାହୁଙ୍କ ସହ ଶକ୍ତିଧର ରାଜଗୁରୁ ଓ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।